ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍। ଗୋପାଳପୁର ନିକଟ କାଠଯୋଡ଼ି ବ୍ରିଜ୍ ଉପରେ ବଗି ଛାଡ଼ି ପଳାଇଲା ଟ୍ରେନ୍। ମଝି ରାସ୍ତାରେ ଯାତ୍ରୀଙ୍କ ମଧ୍ୟରେ ଖେଳିଗଲା ଆତଙ୍କ। ପ୍ରାୟ ଘଣ୍ଟା ପରେ ବୈଷୟିକ ଟିମ୍ ପହଞ୍ଚି ଟ୍ରେନ୍କୁ ଯୋଡ଼ି କଟକ ନେଇଥିଲେ। ଭୁବନେଶ୍ୱରରୁ ଦୁଇଟି ନୂଆ ବଗି ପହଞ୍ଚିବା ପରେ ଯାତ୍ରୀମାନେ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରିଥିଲେ। ହେଲେ ସେମାନଙ୍କ ମଧ୍ୟରୁ ଏବେ ବି ଯାଇନି ଭୟ।
ଭୁବନେଶ୍ୱରରୁ ନୂଆଦିଲ୍ଲୀ ଯାଉଥିବା ରାଜଧାନୀ ଏକ୍ସପ୍ରେସରେ ଅଘଟଣ। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶହ ଶହ ଯାତ୍ରୀ। କଟକ ଗୋପାଳପୁର ନିକଟରେ କାଠଯୋଡ଼ି ପୋଲ ଉପରେ ହଠାତ୍ ଟ୍ରେନ୍ଟି ମଝିରୁ ଅଲଗା ହୋଇଯାଇଥିଲା। ଯାତ୍ରୀମାନେ ଭାବିଥିଲେ ସିଗ୍ନାଲ ଥିବାରୁ ଟ୍ରେନ୍ ଅଟକିଛି। ମାତ୍ର ସେମାନେ ଯେତେବେଳେ ଜାଣିଲେ ଇଞ୍ଜିନ୍ ସହ B1, B2 ଓ B3 ବଗି ଆଗକୁ ପଳାଇଛି, ସେତେବେଳେ ଯାତ୍ରୀଙ୍କ ହୋସ୍ ଉଡ଼ିଯାଇଥିଲା।
ଏଇଟା ଯାଉ ଭଗବାନଙ୍କ ଆଶୀର୍ବାଦରୁ ଅବଶ୍ୟ କେହି କ୍ଷତାହତ ହେଇନାହାନ୍ତି କି ମୃତାହତ ହେଇନାହାନ୍ତି। ଆମେ ସମ୍ପୂର୍ଣ୍ଣ ଦୋଷ ଏଇଟା ରେଲୱେ କର୍ତ୍ତୃପକ୍ଷକୁ ଦେବୁ, କାହିଁକି ନା ଆମର ଯେତେବେଳେ ଗୋଟେ ରେଲୱେ ଏଇଟା ରାଜଧାନୀ ଏକ୍ସପ୍ରେସ୍ ଯେତେବେଳେ ଛାଡ଼ୁଛି, ସେଇଟା ନିଶ୍ଚିନ୍ତ ତାର ମାନେ କର୍ତ୍ତୃପକ୍ଷ ତାଙ୍କୁ ଚେକିଂ କରିକି ଛାଡ଼ୁଥିବେ। କିନ୍ତୁ ଯେଉଁ ଫଳରେ ଆର ଏଇଟା ଚେକିଂ ନ ହେଉଥିବା ଫଳରେ ଆଜି ଏଭଳିଆ ଦୁର୍ଘଟଣା ଅଳ୍ପ କିନା ବଞ୍ଚିଲେ।
बड़ा आश्चर्य की बात ये हुई कि इतनी बड़ी भरोसे करने वाली ट्रेन और उसके साथ ये सेफ्टी मेंटेनेंस का ये हाल है। बहुत आश्चर्यजनक बात है या सोचने वाली बात है। सरकार को इस पर ध्यान देनी चाहिए।
10 मिनट बाद पता लगा कि ट्रेन बोगी लेके चला गया। ऐसा एकदम महसूस भय ना एकदम स्थिति महसूस हो रही थी एकदम। काफ़ी लोग डर गए एकदम उसमें एक।
ପ୍ରାୟ ଏକ ଘଣ୍ଟା ପରେ ରେଳ ବିଭାଗର ବୈଷୟିକ ଟିମ୍ ପହଞ୍ଚି ବଳକା ବଗିକୁ ଯୋଡ଼ି କଟକ ଷ୍ଟେସନକୁ ନେଇଥିଲେ। ତାପରେ ଆରମ୍ଭ ହୋଇଥିଲା ଖୋଳତାଡ଼। ଇଲେକ୍ଟ୍ରିକାଲ ଓ ଅନ୍ୟ ବିଭାଗ ଟ୍ରେନ୍କୁ ତନ ତନ କରି ଯାଞ୍ଚ କରିଥିଲେ। ସେତେବେଳକୁ ଯାତ୍ରୀମାନେ ଭୟରେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ସେମାନଙ୍କୁ ରେଳବାଇ ଅଧିକାରୀ ବୁଝାସୁଝା କରୁଥିବା ଦେଖାଯାଇଥିଲା। 3 ଘଣ୍ଟା ପରେ ଭୁବନେଶ୍ୱରରୁ ଦୁଇଟି ନୂଆ ବଗି ଅଣାଯାଇ ଟ୍ରେନ୍ର ସଂଯୋଗ କରାଯାଇଥିଲା। ରାଜଧାନୀ ଏକ୍ସପ୍ରେସରେ ଏଭଳି ଘଟଣା ପ୍ରଥମ ବୋଲି କହିଛନ୍ତି ଟ୍ରେନ୍ର କ୍ୟାପ୍ଟେନ୍।
ନାଇଁ, ମୋର 33 ବର୍ଷ ଭିତରେ ହେଇନି, ମୋ ଚାକିରି କାଳ ଭିତରେ ହେଇନି। ଏଇଟା ଆଜି bad luck, we feel it is a bad luck. Late makeup, ଘଣ୍ଟେ 2 ଘଣ୍ଟା ମେକଅପ୍ ହେଇଯିବ ବାଟରେ, ଆମର ସ୍ଲାକ୍ ଟାଇମ୍ ଅଛି, ତେଣୁକରି ପ୍ୟାନିକ୍ର କୌଣସି କାରଣ ନାହିଁ।
ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଡିଆର୍ଏମ୍। ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ବରିଷ୍ଠ ଅଧିକାରୀ କହିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।